ଟେକ୍ନିକାଲ ସ୍କୁଲରେ କୁକିଂ କ୍ଲାସ୍ ତାଲିମ ସାଙ୍ଗକୁ ରୋଜଗାର କରିବା ପାଇଁ ଶିଖୁଛନ୍ତି ଭୁବନେଶ୍ୱର ଆଇଟିଆଇ ଛାତ୍ରଛାତ୍ରୀ। କୁକିଂ, ବେକିଂ ଆଉ ସେଲିଂ ଭଳି ଶିକ୍ଷା ଯୋଗାଇ ଦେଇ ପିଲାଙ୍କୁ କରୁଛି ଆତ୍ମନିର୍ଭର। ପଞ୍ଚତାରକା ହୋଟେଲରେ ସେଫ୍ ହୁଅନ୍ତୁ କିମ୍ବା ନିଜର ବ୍ୟବସାୟ ପ୍ରତିଷ୍ଠାନ ପାଇଁ ତାଲିମ, ସବୁ ପ୍ରକାରର ମିଳୁଛି ପ୍ରଶିକ୍ଷଣ। ତା ସାଙ୍ଗକୁ ସରକାରୀ ପ୍ରୋତ୍ସାହନ ଯୁବତୀଙ୍କୁ କରିଛି
ଖୋଲିଛନ୍ତି କାଉଣ୍ଟର। ପାଠ ପଢ଼ିବା ସହ ରୋଜଗାର ବି କରୁଛନ୍ତି ପିଲାଏ।
ମୁଁ ତ ଦୁଇଟାକ କୋର୍ସ କମ୍ପ୍ଲିଟ୍ କରିଛି, ମାନେ ୱାନ୍ ଇୟର୍ ୱାନ୍ ଇୟର୍ କରି 2 ଇୟର୍ କମ୍ପ୍ଲିଟ୍ କରିଛି। ବର୍ତ୍ତମାନ ଏଇଠିକି ଆସିଛି ହାୟର ଷ୍ଟଡି, ମାନେ ହାୟର ଭର୍ସନ୍ କରିବା ପାଇଁ। ତାପରେ ମୁଁ ଯାହା ବେନିଫିଟ୍ ପାଇଛି, ମୁଁ ଆକ୍ଚୁଆଲି ମୋତେ ସାର୍ ପଠେଇଛନ୍ତି, ମେଫେୟାର ପଠେଇଛନ୍ତି, ହୋଟେଲ ମେରିଆନ୍ ପଠେଇଛନ୍ତି। ଆଉ ୟା ପରେ ପିଲାଙ୍କର ବହୁତ ବେନିଫିଟ୍ ଅଛି ଯେ ସେମାନେ ନିଜର ଇଣ୍ଡଷ୍ଟ୍ରି କରିପାରିବେ, ନିଜର ରେଷ୍ଟୁରାଣ୍ଟ କରିପାରିବେ।
ଏଇଠି ପଢ଼ିବା ସହିତ ମାନେ ଆମର ଟ୍ରେନିଂ ପାଇଁ ବି ଯାଉଛୁ। ମେଫେୟାର ହୋଟେଲ, ବହୁତ ଜାଗାକୁ ଟ୍ରେନିଂରେ ଯାଇସାରିଛୁ, ତ ଆମକୁ ବହୁତ କିଛି ଶିଖିବା ପାଇଁ ମିଳୁଛି। ତ ଆମେ ବି ପୁରା ସିଓର ହେଇସାରିଛୁ କି ବେକରୀର ଯେକୌଣସି ବି ଆଇଟମ୍ ଆମେ କରିପାରିବୁ।
ଭୁବନେଶ୍ୱର ଆଇଟିଆଇ ପ୍ରଥମ ତଥା ଏକମାତ୍ର ବୈଷୟିକ ଶିକ୍ଷାନୁଷ୍ଠାନ, ଯେଉଁଠି ପିଲାଙ୍କୁ ଦିଆଯାଉଛି ରୋଷେଇ ସମ୍ବନ୍ଧୀୟ ଶିକ୍ଷା। ରାଜ୍ୟ ସରକାରଙ୍କ ସୁଦକ୍ଷା ଯୋଜନାରେ ମାଗଣା ଶିକ୍ଷା ସହ ଷ୍ଟାଇପେଣ୍ଡର ସୁବିଧା ରହିଛି ଛାତ୍ରୀଙ୍କ ପାଇଁ। କୋର୍ସ ସରିବା ପରେ ଆତ୍ମନିର୍ଭରଶୀଳ ହେବା ପାଇଁ ମିଳୁଛି ଋଣ। ଗୋଟିଏ ବର୍ଷର କୋର୍ସରେ ରହିଛି food beverage assistant service, food production general ଓ ବେକରୀ ଆଣ୍ଡ କନଫେକ୍ସନାରୀ ପ୍ରଶିକ୍ଷଣ ବ୍ୟବସ୍ଥା। ସୁଦକ୍ଷା ଯୋଜନାରେ ଛାତ୍ରୀଙ୍କୁ ଦେବାକୁ ପଡୁନାହିଁ ଗୋଟିଏ ଟଙ୍କା। ଏହା ସାଙ୍ଗକୁ ନିଜ ବ୍ୟବସାୟ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ବିନା ସୁଧରେ ଋଣ। କୁକିଂ ସାଙ୍ଗକୁ ପ୍ରଫେସନାଲିଜିମର ତାଲିମ ମଧ୍ୟ ଦିଆଯାଉଛି।
ଯେତେବେଳେ ସେମାନେ ପାଠ ପଢ଼ୁଛନ୍ତି, ସେତେବେଳେ ସେମାନଙ୍କ ପାଖରେ ଅନ୍ the job ଟ୍ରେନିଂରେ ରୋଜଗାର ରହୁଛି। ତ ସେମାନେ କିଛି ଦିନ ଟ୍ରେନିଂକୁ ଆମେ ତିନି ଭାଗରେ ବିଭକ୍ତ କଲୁ। କିଛି ଦିନ ଆମ ପାଖରେ ଶିଖିଲେ, କିଛି ଦିନ ସେମାନେ ହୋଟେଲ ଇଣ୍ଡଷ୍ଟ୍ରିରେ କାମ କଲେ, ଥାର୍ଡ଼ ପାର୍ଟରେ ସେମାନେ ସେଲିଂ କଲେ, ତାଙ୍କ ପ୍ରଡ଼କ୍ଟ ତିଆରି କଲେ ଆଉ ସେଲ୍ କଲେ। ଆଉ ସେଇ ଯେଉଁ ସେଲ୍ କଲେ, ସେଥିରୁ ସେମାନେ ଏକ୍ସପିରିଏନ୍ସ କଲେ କି ସେମାନେ ଦରକାର ପଡ଼ିଲେ ତାଙ୍କର ନିଜର ଆତ୍ମନିର୍ଭରଶୀଳ ହେବା ପାଇଁ ନିଜର ମଧ୍ୟ ଦୋକାନ ଦେଇପାରିବେ।
ଖାଲି ସେମାନେ ତାଙ୍କର ଯେଉଁ ସିଲାବସ୍ ଭିତରେ ବାନ୍ଧିକି ରଖିବାକୁ ଆମେ କେବେ ତାଙ୍କୁ ଚାହିଁନୁ। ସବୁବେଳେ ଆମେ ତାଙ୍କୁ କେମିତି ପ୍ରାକ୍ଟିକାଲି ଏକ୍ସପୋଜର୍ ହେବେ, ସେମାନେ ଅଧିକା ପ୍ରଫେସନାଲ୍ ହେବେ, ନିଜେ ସେଲିଂ ଶିଖିବେ, ନିଜେ ଇନକମ୍ କରି ଶିଖିବେ। ତ ସେଥିପାଇଁ ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆଉ ଆମର ଫୁଡ଼ର ଫାକଲ୍ଟି, ତାଙ୍କ ସହଯୋଗରେ ଆଉ ପିଲାମାନଙ୍କ ସହଯୋଗରେ ଆମେ ଏଇଠି ଗୋଟେ କାଉଣ୍ଟର ବନେଇଛୁ।
ଭୁବନେଶ୍ୱରର କିଛି ଛୋଟ ବଡ଼ ରେଷ୍ଟୁରାଣ୍ଟ ଆଇଟିଆଇ ପିଲାଙ୍କ ହାତ ତିଆରି ଜିନିଷ କିଣୁଥିବା ବେଳେ ଖୁବ୍ ଶୀଘ୍ର ଏଫ୍ଏସ୍ଏସ୍ଆଇ ଏବଂ ବିଏମ୍ସି ସାର୍ଟିଫିକେଟ୍ ମଧ୍ୟ ମିଳିବ, ଯାହା ତାଙ୍କ ଖାଦ୍ୟକୁ ଦେବ ପରିଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।